ଆଜି କ୍ରିକେଟ କିଙ୍ଗ ବିରାଟ କୋହଲିଙ୍କ ଜନ୍ମଦିନ। 35 ବର୍ଷରେ ପଦାର୍ପଣ କରିଛନ୍ତି କୋହଲି। 20 ବର୍ଷ ବୟସରେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଆସିଥିବା ବିରାଟଙ୍କ କ୍ୟାରିୟର 15 ବର୍ଷ ପୂରିଛି। ଆଜି କ୍ରୀଡ଼ା ଦୁନିଆରେ ସବୁଠୁ ବଡ଼ ନାଁ ହେଉଛି ବିରାଟ କୋହଲି। 1988 ମସିହା ନଭେମ୍ବର 5 ତାରିଖରେ ଦିଲ୍ଲୀରେ ଏକ ପଞ୍ଜାବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ବିରାଟ। ସେ ଟେଷ୍ଟ ହେଉ କି ଦିନିକିଆ ଅବା ଟି20 ଇଣ୍ଟରନ୍ୟାସନାଲ, ସବୁଥିରେ ଦମଦାର ପ୍ରଦର୍ଶନ କରିଛନ୍ତି। 2008 ଅଗଷ୍ଟ 18ରେ ୱାନ୍ ଡେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କରିଥିଲେ ବିରାଟ। ସେବେଠାରୁ ଏବେ ଯାଏଁ ସେ ଦିନିକିଆରେ 13,525 ରନ୍ କରିଥିବା ବେଳେ ଟେଷ୍ଟରେ 8676 ରନ୍ କରିଛନ୍ତି। ଟି20ରେ କରିଛନ୍ତି 4008 ରନ୍। ତେବେ ଟେଷ୍ଟରେ 29 ଶତକ ଓ 29 ଅର୍ଦ୍ଧଶତକ କରିଥିବା ବେଳେ ଦିନିକିଆରେ 48ଟି ଶତକ ଓ 70ଟି ଅର୍ଦ୍ଧଶତକ କରିଛନ୍ତି। ଟି20ରେ ଗୋଟିଏ ଶତକ ଏବଂ 37ଟି ଅର୍ଦ୍ଧଶତକ କରିଛନ୍ତି ବିରାଟ। 2014ରୁ 2022 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ ବିରାଟ କୋହଲି। ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି ସେ। ତାଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଛୁଟୁଛି ଫ୍ୟାନ୍ଙ୍କ ଶୁଭେଚ୍ଛା। ଜନ୍ମଦିନରେ ଟ୍ରିଟ୍ ଦେବାକୁ ଇଡେନ୍ ଗାର୍ଡେନ୍ସରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବିରାଟଙ୍କ 70,000 ମୁଖା ଷ୍ଟାଡିୟମରେ ବଣ୍ଟାଯିବ। ବିରାଟ ବିରାଟ କମ୍ପା ବିରାଟ ବିରାଟରେ କମ୍ପିବ ଷ୍ଟାଡିୟମ।
नहीं, कुछ ऐसा कुछ चौंकाने वाला कुछ नहीं है। एक छोटा सा मोमेंटो है जो एसोसिएशन की तरफ से विराट कोहली को हम लोग देना चाहते हैं। एक उसके लिए स्पेशल केक बनाया है जो हम लोग देना चाहते हैं और फायरवर्क्स है आफ्टर the match, कुछ लाइट एंड साउंड शोज है बिटवीन the drinks interval.
Kolkata bureau head Pramod Mohanty ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରମୋଦ, ଯେଉଁଭଳି ଭାବରେ ଆଜି ଦକ୍ଷିଣ ଆଫ୍ରିକା ସହିତ ଭାରତର ବିଗ୍ ଫାଇଟ୍ ରହିଛି ଆଉ ଆଜି ବିରାଟଙ୍କର ଜନ୍ମଦିନ, ଷ୍ଟାଡିୟମରେ କେମିତି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସାଧାରଣଙ୍କ ମଧ୍ୟରେ ଏକ ଉତ୍ସାହ ସୃଷ୍ଟି ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଏଇ ଇଡେନ ପରିସରରେ ଜନଗହଳି ସୃଷ୍ଟି ହୋଇଛି ଏବଂ ଏକ ଭିନ୍ନ ପରିମଣ୍ଡଳ ମଧ୍ୟରେ ଏଇ କ୍ରିକେଟ ଖେଳ ଆରମ୍ଭ ହେବାକୁ ଯାଉଛି ଏବଂ କେବଳ ସମୟର ଅପେକ୍ଷା। ବର୍ତ୍ତମାନ କ୍ରିକେଟର ମାନେ ଯଥାରୀତି ଭାବେ ପଡ଼ିଆକୁ ଆସି ଯାଇଛନ୍ତି ଏବଂ ଉତ୍ସାହ ଦର୍ଶକ ମାନଙ୍କ ମଧ୍ୟରେ ମଧ୍ୟ ସ୍ୱତନ୍ତ୍ର ଉତ୍ସାହ ହେଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ସତେ ଯେପରି ବିଶ୍ୱ ଆଜି କଲିକତା ମୁଖୀ ହୋଇଛି ଏବଂ କେବଳ ପଶ୍ଚିମବଙ୍ଗ ନୁହେଁ, ଓଡ଼ିଶା ନୁହେଁ, ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଦର୍ଶକମାନେ ଆସିଛନ୍ତି। ଆମେ ଦେଖିବାକୁ ପାଉଛୁ ଓଡ଼ିଶାରୁ ବହୁ କ୍ରୀଡ଼ାପ୍ରେମୀ ମାନେ ଆସିଛନ୍ତି। ଆମେ ସେମାନଙ୍କୁ ପଚାରିବା ଯେ ଆଜି ସେମାନେ କଣ, ମ୍ୟାଡାମ କଣ କୁହନ୍ତି?
ମୁଁ ବହୁତ ଖୁସି ଅଛି, ଯେମିତିଆ ଆମର
ବହୁତ ଖୁସି ଅଛି। ଯେମିତିଆ ଆମ ଟିମ୍ ଖେଳୁଛି, ଆଶା ଅଛି ତ ୱାର୍ଲଡ କପ୍ ଆମେ ହିଁ ପାଇବୁ। ତ ଖାସ କରି ମ୍ୟାଚ୍ଟା ଦେଖିବା ପାଇଁ ଆମେ ଆସିଛୁ ଏଇଠିକି, ବହୁତ ଏକ୍ସାଇଟେଡ୍ ଅଛୁ। ମୁଁ ଓଡ଼ିଶା ଭୁବନେଶ୍ୱରରୁ ଆସିଛି।
ଆଜି ଇଣ୍ଡିଆ ଜିତିବ। ବିରାଟ କୋହଲି 49 ନମ୍ବର ସେଞ୍ଚୁରୀ ମାରିବ। ଆଜି ଫାଇନାଲ ବି ଜିତିବ ଇଣ୍ଡିଆ ଏଥର।
ମୁଁ ପ୍ରବୀଣ, ମୁଁ ଆସିଛି ଓଡ଼ିଶା ଭୁବନେଶ୍ୱରରୁ ଆସିଛି। ଆଜି ବିରାଟ କୋହଲିଙ୍କ ଜନ୍ମଦିନ, ସେଥିପାଇଁ ତାଙ୍କୁ ଚିୟର କରିବାକୁ ଆସିଛୁ। ଆଉ ଜାଣିଛୁ, ଆଜି ବିରାଟ କୋହଲି ନିଶ୍ଚୟ 100 ମାରିବେ ଆଉ ଇଣ୍ଡିଆ ନିଶ୍ଚୟ ଜିତିବ। India!
India!
Delhi से आए हम और सारे मैच देखे हैं और ये सारे मैच जीता भी इंडिया, आज भी 100% जीतेगा। ठीक है, thank you so much, जय हिंद।
ଦେଖନ୍ତୁ, ପ୍ରତ୍ୟେକଙ୍କର ଏଇଟା ସ୍ୱତନ୍ତ୍ର ଉତ୍ସାହ ଯେ ଆଜି ଭାରତ ଜୟ ହେବ ଏବଂ ବିରାଟ କୋହଲିଙ୍କ ଜନ୍ମଦିନରେ ସେମାନେ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଭିତରେ କେକ୍ କଟାଯିବାର ସ୍ୱତନ୍ତ୍ର ପରିବେଶ ସୃଷ୍ଟି ହୋଇଛି ଏବଂ ବିସିସିଆଇ ପକ୍ଷରୁ ଏହା ଉପରେ ରୋକ ଲଗାଯାଇଥିଲେ ସୁଦ୍ଧା ଯେଉଁ ବିରାଟ କୋହଲିଙ୍କ ମୁହଁ ମୁଖା ବଣ୍ଟାଯିବ, ସେ ତାର ପ୍ରତିରୂପ ବାହାରେ ମଧ୍ୟ ଦେଖାଯାଉଛି ଏବଂ ବାହାରେ ପ୍ରତ୍ୟେକ ବିରାଟ କୋହଲିଙ୍କ ମୁଖା କ୍ରୟ କରି ପରିଧାନ କରୁଛନ୍ତି।
ବିଲକୁଲ, ଆଜି ଷ୍ଟାଡିୟମରେ 70,000 ବିରାଟଙ୍କର ମୁଖା ବଣ୍ଟାଯିବ। ତେବେ ଏହାକୁ ନେଇ ଦର୍ଶକମାନେ ଖୁବ୍ ଉତ୍ସାହିତ ନିହାତି ଭାବେ ଥିବେ।
ନିଶ୍ଚିତ ଯେ ଭିତରେ 68,000 ମୁଖା ବଣ୍ଟାଯିବାର ବ୍ୟବସ୍ଥା କରାଯାଉଥିଲେ ସୁଦ୍ଧା ବାହାରେ ଆମେ ଦେଖିବାକୁ ପାଉଛନ୍ତି ଯେ ଅନେକ ବିରାଟ କୋହଲିଙ୍କ ମୁଖା ପରିଧାନ କରି ଏବଂ ବିରାଟ କୋହଲିଙ୍କ ଟୋଟୋ କରି ଘୁରି ବୁଲୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏଇ ପଡ଼ିଆରେ ଯେ ଯେଉଁ ସଂଖ୍ୟକ ଦର୍ଶକମାନେ ଟିକେଟ୍ ପାଇନାହାନ୍ତି, ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଏଭଳି ହତାଶଜନକ ପରିସ୍ଥିତି ପୂର୍ବରୁ କେବେ ସୃଷ୍ଟି ହୋଇନଥିଲା ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ଏବଂ ଏହି ହତାଶ ମଧ୍ୟରେ ବି ସେମାନେ ବାହାରେ ଦେଖିବାକୁ ପାଉଛନ୍ତି ଯେ ରୁଣ୍ଡ ହୋଇଛନ୍ତି ଏବଂ ପୁଲିସ ବର୍ତ୍ତମାନ ଏଇ ଇଣ୍ଡିଆ ପରିସରକୁ ଖାଲି କରିଦେଇଛି ଏବଂ ସେମାନେ ଦୂର ଦୂରାନ୍ତରେ ରହିବା ଦ୍ୱାରା ସେ କ୍ଷୋଭ ବୃଦ୍ଧି ପାଉଛି। ଏବଂ ଏକ ଆଜି ଦେଖେ ପୋଲିସ ଏବଂ ଦର୍ଶକମାନଙ୍କ ମଧ୍ୟରେ ଯେଉଁ ତିକ୍ତତା ସୃଷ୍ଟି ହୋଇଛି, ପ୍ରତ୍ୟେକ ଯେପରି ଯେକୌଣସି ମୁହୂର୍ତ୍ତରେ ଏକ ବଡ଼ ଧରଣର ଗଣ୍ଡଗୋଳ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏହା ମଧ୍ୟରେ ବି ଯେପରି ନିୟନ୍ତ୍ରଣ ବ୍ୟବସ୍ଥା ରଖାଯାଇପାରିବ, ସେଥିପାଇଁ ଚେଷ୍ଟା ଚାଲିଛି।
ବିଲକୁଲ, ନିୟନ୍ତ୍ରଣ ବ୍ୟବସ୍ଥାକୁ ପୋଲିସ ମଧ୍ୟ ବଜାୟ ରଖୁଛନ୍ତି ଏବଂ ସାମାନ୍ୟ ଯାହା ମିସମ୍ୟାନେଜମେଣ୍ଟ କଥା ଆପଣ କହୁଛନ୍ତି, ତାହାକୁ ମଧ୍ୟ କେଉଁଭଳି ଭାବରେ ନଜର ଆଢୁଆଳ ନ କରାଯିବ, ସେଥିପାଇଁ ମଧ୍ୟ ଚେଷ୍ଟା ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।